ଅଣ୍ଡା ପାଇଁ ତାଣ୍ଡବ। ପିଲାଙ୍କୁ 16ଟା ବଦଳରେ ଦିଆଯାଉଛି 12ଟା ଅଣ୍ଡା। ସରକାର ଦେଉଛନ୍ତି 5 ଟଙ୍କା, କିନ୍ତୁ ବଜାରରେ ଅଣ୍ଡା ଗୋଟା 7 ଟଙ୍କା। 12ଟା ନେବ, କିନ୍ତୁ ଖାତାରେ 16ଟା ପାଇଁ ଦସ୍ତଖତ କରିବ। ସରପଞ୍ଚଙ୍କୁ ଘେରିଲେ, ସରକାରଙ୍କୁ ପ୍ରଶ୍ନ କଲେ। ଅଣ୍ଡା ପାଇଁ ଏଠି ଗଣ୍ଡଗୋଳ। ସରପଞ୍ଚଙ୍କୁ ଘେରିଲେ, ସରକାରଙ୍କୁ ପ୍ରଶ୍ନ କଲେ ଲୋକେ। ଏ ଦୃଶ୍ୟ ବାଲେଶ୍ୱର ସଦର ବ୍ଲକ ବାଇଁଚା ପଞ୍ଚାୟତର ବାଲିସାହି ଅଙ୍ଗନବାଡ଼ି କେନ୍ଦ୍ରର। ଚେୟାରରେ ବସିଛନ୍ତି ସରପଞ୍ଚ, ଆଉ ସରପଞ୍ଚଙ୍କୁ ଘେରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ିରେ ପିଲାଙ୍କୁ ଦିଆଯାଉଥିବା ଅଣ୍ଡାରେ ବାଟମାରଣା ନେଇ ଆସିଛି ସାଂଘାତିକ ଅଭିଯୋଗ। ପିଲାଙ୍କ ପାଇଁ ଆସୁଥିବା ମାସିକ 16ଟି ଅଣ୍ଡାରୁ ଦିଆଯାଉଛି 12ଟି ଅଣ୍ଡା, ଯାହାକୁ ନେଇ ତାତିଲେ ଲୋକେ ସରପଞ୍ଚଙ୍କୁ ଘେରିବା ସହ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ସେଇ ଅଣ୍ଡା 16ଟା ଆଉ 12ଟାରୁ ହେଉଛି। ସେ କହିଲେ 10ଟା ଦେବ, 12ଟାର ସାଇନ୍ ମାରିବ, ଆଉ 16ଟା ଜାଗାରେ 12ଟା ନେବ, 16ଟାର ସାଇନ୍ ମାରିବ।
କ'ଣ ପାଇଁ? କ'ଣ ପାଇଁ?
ସେ କହୁଛନ୍ତି ଯେ ଅଣ୍ଡା ରେଟ୍ ହେଇଛି 7 ଟଙ୍କା ଲେଖା, ଗଭର୍ଣ୍ଣମେଣ୍ଟ ଦେଉଛି 5 ଟଙ୍କା ଲେଖା, ଆଉ ସେଇ ହିସାବରେ ଆମେ ଦେଇପାରୁନୁ।
ଆଚ୍ଛା, ହଁ।
ଆଉ ସେ ଏଠିକି ଆସିଲାକୁ ଦେଶ ଦେଖିବା ପଇସା, ସେ ଅନ୍ୟ ଛୁଆଣି ପଇସା, ସବୁ ପଇସା ହିସାବ ହେଲାକୁ ଉଛୁଣିଆ ଦେଖିଲା କିଛିର ସେ ହିସାବ ଦେଇପାରୁନନ୍ତୁ। ଆମର ଚିଠି ମାଗିଲା ଚିଠି ବି ସେ ଦେଇପାରୁନାହାନ୍ତି। ସେ ତାଙ୍କର ରଖିଲେ ଗୋଟେ ଦିନକୁ ସ୍ଥିର କଲେ ଯେ ଆସିବେ ହେଉଛି CDP ଆସିନେ ସେଇ ଦିନକୁ ସବୁ ଦେଖେଇବେ କି ଯାହା କହିବେ CDP ଯାହା କହିବେ ସରପଞ୍ଚ ସେୟା।
ଏ ବିଷୟରେ ଆପଣ ଆଜି କ'ଣ ଆଲୋଚନା କଲେ?
ଆଜି ଆଲୋଚନା କଲେ ଯେ ସିଏ କହୁଛନ୍ତି, ଦିଦି କହୁଛନ୍ତି ଏଇ କଥା ଯେ ମୁଁ ତ ଦେଇପାରିବିନି, ମୁଁ କେମିତିକା ଦେମି, ମୁଁ ତ ହାତରୁ ଦେମି ନା। ସିଏ ବି ହାତରୁ କାହିଁକି ଦେବେ? ସରକାର ଡିକ୍ଲାର କରିଛି, ସରକାର ଆମକୁ ଦେବନି କାହିଁକି? ଆଉ ଆମେ ଶୁଣିଲେ ମାନେ ଆମେ ନେବା ନିହାତି।
ତାହେଲେ ସରକାର ଏଠି ମାରଣା ନୀତି କରୁଛନ୍ତି ନା କିଏ କରୁଛି?
ହଁ, ସେଇ ସରକାର କରୁଛନ୍ତି, ତାଙ୍କର ଉପରସ୍ତର ଯିଏ କରୁଛନ୍ତି। ଦିଦି କେମିତି କରିଦେବେ? ଦିଦି ତ କରୁନାହାନ୍ତି କିଛି ନା। ଦିଦି ଜଣେଇଲେ ସମସ୍ତଙ୍କୁ ଡାକିକି।
କେବଳ ଅଙ୍ଗନବାଡ଼ି ପିଲାମାନେ କାହିଁକି, କିଶୋରୀ ଓ ଗର୍ଭବତୀଙ୍କ କ୍ଷେତ୍ରରେ ବି ସମାନ ଅବସ୍ଥା। ସରକାରଙ୍କ ଅଣ୍ଡା ତାଲିକା ଗୋଟେ, ଗ୍ରାଉଣ୍ଡରେ ସ୍ଥିତି ଗୋଟେ। ପିଲାଙ୍କର ମୁଢି, ବାଦାମ, ମିକ୍ସଚର 1 କେଜି ଆସୁଥିବା ବେଳେ 750 ଗ୍ରାମ ଦିଆଯିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ପିଲାମାନେ 16ଟା ବଦଳରେ 12ଟା ଅଣ୍ଡା ନେବେ, କିନ୍ତୁ 16ଟା ନେଇଥିବା ନେଇ ସାଇନ୍ ମାରିବେ। ସରକାର ଗୋଟେ ଅଣ୍ଡା ପିଛା 5 ଟଙ୍କା ଦେଉଥିବା ବେଳେ ବଜାରରେ ଗୋଟେ ଅଣ୍ଡା ଦାମ 7 ଟଙ୍କା। ସେପଟେ ଅଙ୍ଗନବାଡ଼ି ଦିଦି କହୁଛନ୍ତି ସରକାରୀ ଅଧିକାରୀ ଚାପ ପକାଉଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି।
ଏଇ ଯେଉଁ MSPY ଯୋଜନା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଏଇ ଜାନୁଆରୀ 1ରୁ ଏଇଟା ଷ୍ଟାର୍ଟ ହେଲା। ଯେହେତୁ ଆମେ ସେତେବେଳେ କେତେ ଟଙ୍କା ଦେବେ ବୋଲି ଆମେ ଜାଣିନଥିଲେ, ଆମକୁ ପୁଣି କହିଲେ ଯେ 5 ଟଙ୍କା ଲେଖା ରେଟ୍, କିନ୍ତୁ ଏଇଟା ବି ହେଇନାହିଁ। ତାଙ୍କର କେତେ ରେଟ୍ ଠିକ୍ ବି କରିନାହାନ୍ତି। କହିଲେ 5 ଟଙ୍କା ଲେଖା ପକାଅ। ତାହେଲେ ଯଦି 5 ଟଙ୍କା ରେଟ୍ ଯଦି ପକେଇବା, ଆମର ତାହେଲେ ହେଉଛି 16ଟା ଅଣ୍ଡାକୁ 80 ଟଙ୍କା। 80 ଟଙ୍କାରେ ଏବିକା ମାର୍କେଟ ରେଟ୍ ଯଦି 7 ଟଙ୍କା ଲେଖା ଧରିବା, ଆମର 12ଟା ହେଉଛି। ମୁଁ ସେମାନଙ୍କୁ କହିଲି ଆପଣମାନଙ୍କୁ 12ଟା ଦିଆଯିବ। ଆଉ ଗର୍ଭବତୀ, ପ୍ରସୂତି ଆଉ 7 ମାସରୁ 3 ବର୍ଷର ଛୁଆମାନଙ୍କ ପିଛା ଗୋଟେ ଅଣ୍ଡା ପିଛା ଆସୁଛି 5 ଟଙ୍କା 50 ପଇସା। ସେମାନଙ୍କୁ ମାନେ 12ଟା ଅଣ୍ଡାକୁ 66 ଟଙ୍କା ହେଉଛି। ଏବେ ମାର୍କେଟ ରେଟ୍ ହେଉଛି 66 ଟଙ୍କାରେ। ଆମେ ସେମାନଙ୍କୁ କହିଲେ ଯେ 10ଟା ତୁମକୁ ଦେବା। 66 ଟଙ୍କାରେ ମାର୍କେଟ 7 ଟଙ୍କା ହିସାବରେ ଆମେ 10ଟା ତୁମକୁ ଦେବା, ଆହୁରି 4 ଟଙ୍କା ଏପଟ ସେପଟ ହେଉଛି। ଆଉ ସେମାନେ ଏଟାରେ ରାଜି ହେଉନାହାନ୍ତି, କହୁଛନ୍ତି ଆମେ 12ଟା ନେବା ମାନେ 12ଟା।
ଏ ନେଇ ଆପଣ ଆପଣଙ୍କ ଉପର କର୍ତ୍ତୃପକ୍ଷ କାହାକୁ ଜଣେଇଛନ୍ତି?
ଉପରକୁ ଜଣେଇଛନ୍ତି, ସେମାନେ କହିଲେ ଯେ
ନାଇଁ, ଆପଣ ଜଣେଇଛନ୍ତି କି? ଆପଣ କ'ଣ କହିଲେ ସେମାନେ?
ହଁ, ଜଣେଇଛି। ମୁଁ କହିଲି ଏମିତି କହୁଛନ୍ତି ଆଉ 12ଟା ନେବେ ଆଉ 10ଟା ନେବେ। କହିଲେ ତୁମ ଗାଁକୁ ନେଇକି ବୁଝେଇକି ଆଡ଼ଜଷ୍ଟ କର, ଏବେ ତ ମାର୍କେଟ ରେଟ୍ ଯାହା ଅଛି ସେଇ ଅନୁସାରେ ସେତିକି ପଇସାରେ ଦେବେ।
ପଇସା ସେଇ ହିସାବରେ କମ୍ ଆସୁଛୁ। ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଦେଇବାକୁ ସକ୍ଷମ ହେଉନାହାନ୍ତି। 5 ଟଙ୍କା ଲେଖାର ଅଣ୍ଡା ପଇସା ଦେବେ, କହିବେ 16ଟା ଦିଅ। ଗାଁ ମାନେ ମାର୍କେଟରେ କିଣିଲା ବେଳକୁ 7 ଟଙ୍କା ଗୋଟେ ଅଣ୍ଡା, କିନ୍ତୁ ସରକାର ଦେଉଛନ୍ତି 5 ଟଙ୍କା। ଏ ବିଷୟରେ ସମିତି ବୈଠକରେ ମଧ୍ୟ ଉଠେଇଥିଲି ମୁଁ। ତେଣୁ ଏବେ ଅଙ୍ଗନବାଡ଼ି ଦିଦିମାନେ ଅସୁବିଧାରେ ପଡ଼ୁଛନ୍ତି ଯେ ଗାଁର ଲୋକ 12ଟା ଅଣ୍ଡା ନେଇକି 16ଟା ଅଣ୍ଡାର ଦସ୍ତଖତ ମାରୁନାହାନ୍ତି। ଅଙ୍ଗନବାଡ଼ି ଦିଦି କହୁଛନ୍ତି ସେ 12ଟା ଅଣ୍ଡାରେ ତ ଆମର ପଇସା ହେଇଯାଉଛୁ, 5 ଟଙ୍କା ଲେଖା, ଆମେ 7 ଟଙ୍କା କିଣୁଛେ, 5 ଟଙ୍କାରେ ବିକୁଛେ। ଏଇ ହିସାବରେ ହେଇକି ସେ ମହିଳାମାନେ ଆସିଥିଲେ। ପୁଣି ତାଙ୍କର ହେଇଛି ଏ ଯେଉଁ ଯୋଗାଣ ହେଉଛୁ, ମୁଢ଼ି ମଧ୍ୟ କିଲେ ଦେବା କଥା ତାକୁ 700 ଲେଖା ଦେଇଛନ୍ତି, ସେ ମଧ୍ୟ ଗୋଟେ କମ୍ପ୍ଲେନ୍ ଥିଲା।
କ'ଣ ଆ ପାଇଁ ଅଙ୍ଗନବାଡ଼ି ଦିଦି ଦାୟୀ ରହୁଛନ୍ତି ନା ଆଉ କିଏ ଦାୟୀ ରହୁଛି?
ନା ନା ନା, ଏଇଟା ଉଚ୍ଚ କର୍ତ୍ତୃପକ୍ଷ। ଏଠି ତାଙ୍କର CDPO କି ମନ୍ତ୍ରୀ ପର୍ଯ୍ୟନ୍ତ ସରକାର ଡିକ୍ଲାର କରୁଛନ୍ତି 16ଟା ଅଣ୍ଡା ଦେବେ, କିନ୍ତୁ 5 ଟଙ୍କା ଲେଖା ପଇସା ନିଅ, 7 ଟଙ୍କା ଅଛି।
ଅଣ୍ଡା ରେଟ୍ ବର୍ତ୍ତମାନ କେତେ ଅଛି କି?
ତେଣୁ କିଏ ଅଙ୍ଗନବାଡ଼ି ଦିଦି କ'ଣ ତାଙ୍କ ଦରମାରୁ ଦେବେ ଆଣିକି? 7 ଟଙ୍କା 8 ଟଙ୍କା ଅଣ୍ଡା ରେଟ୍ ହେଇଥିଲା ବେଳେ 5 ଟଙ୍କା ଅଣ୍ଡା କାହା ସ୍ୱାର୍ଥରେ କାହାକୁ? ଏଠି ଖାଲି ଏଇ ଅଙ୍ଗନବାଡ଼ି ଦିଦି, ତାଙ୍କର ସେ ଛୋଟିଆ ହେଲ୍ପର, ଏଇମାନଙ୍କୁ ମାରିବା ନେଇ ବ୍ୟବସ୍ଥା କରାଯାଇଛି।
କେବଳ ବାଲେଶ୍ୱର କାହିଁକି, ପୂର୍ବରୁ ଅନୁଗୁଳରେ ବି ଅଣ୍ଡା ପାଇଁ ଲୋକେ ପ୍ରଶ୍ନ କରିବାରୁ ଅନଲାଇନରେ ଅଣ୍ଡା ଟଙ୍କା ପଠାଇଥିଲେ ଅଙ୍ଗନବାଡ଼ି ଦିଦି। ଏଠି ପ୍ରଶ୍ନ, ଯେତେବେଳେ ବଜାରରେ ଅଣ୍ଡା ରେଟ୍ ବଢି ଚାଲିଛି, ସେତେବେଳେ ସରକାର କାହିଁକି ଚୁପ୍ ବସିଛନ୍ତି? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।